ବରଗଡ଼ ଜିରା ନଦୀ ଉପରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ ୨ ଗିରଫ। ଏସଡିଓ କମଳାକାନ୍ତ ଦରିଆ ଓ ଜେଇ ମନୋରଞ୍ଜନ ମହାପାତ୍ରଙ୍କୁ ଆଜି ପୋଲିସ ଗିରଫ କରିଛି। ଏହି ୨ ଯନ୍ତ୍ରୀଙ୍କ ସହ ନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଭୁବନେଶ୍ୱରରୁ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଟିମ୍ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ଭରତ କୁମାର ପ୍ରଧାନ ଏବଂ ସମ୍ବଲପୁର ଅଧୀକ୍ଷଣ ଯନ୍ତ୍ରୀ ରଞ୍ଜନ କୁମାର କର ରହିଛନ୍ତି। ଘଟଣାସ୍ଥଳରୁ ଟେଷ୍ଟ ପାଇଁ ଗୋଡ଼ି, ବାଲି, ରଡ୍, ସିମେଣ୍ଟ ନିଆଯିବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାଥମିକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। କିନ୍ତୁ ଟେଷ୍ଟ ରିପୋର୍ଟ ଆସିବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ। ଗତକାଲି ପୋଲର ଛାତ ପଡୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ୭ ଜଣ ଶ୍ରମିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୫ ଜଣ ଗୁରୁତରଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ୨ ଜଣଙ୍କୁ ଭେଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁଶୁଡ଼ି ପଡ଼ିଥିବା ପୋଲର ଲମ୍ବ ୨୭୦ ମିଟର। ଏଥିପାଇଁ ୮ କୋଟି ୫୦ ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ରାତି ରାତି କାମ ହେଇଛେ, ଆର୍ ଯେନ୍ ଗେଟିକେ ଅଫିସର ଆସିକି ମନା କରିଛେ, ସେ ଗେଟି ରାତି ରାତି ଫେର ସେ କାମ ହେଇଛେ।
ତ ଏ ଅଫିସର ମାନେ କାଣା କରିଛନ୍ ବୋଲି ଭାବୁଛ?
ଲାଞ୍ଚ ଖାଇଛନ୍, ଖାଇ ରଙ୍ଗା ଧରିକି ଯାଇଛନ୍ ହେନୁ। ଆର୍ ଆମର ହେନି ଅନ୍ନ ନାଇଁ ଖାନ୍, ଢାବାନୁ ମଗାଲେ ଖାନ୍।
ଆଇନ କାର୍ଯ୍ୟାନୁଷ୍ଠାନ ନେବାର କଥା। କାମଟା କେନ୍ତା କରି ହେଇଛି ଦେଖୁନ୍, ଦେଖବାର କଥା। ହଲକା ହେଇ ଗେଟିରେ ଆଜ୍ଞା ସିମେଣ୍ଟ ବି ନାଇଁ ଲାଗି କି ମସଲା ବେଲ୍ ବି ନାଇଁନ, ଆର୍ ବହୁତ ହଲକାରେ ହେଇଛେ। ଛଡ଼ ବି ଆଜ୍ଞା ଯେନ୍ ଆମେ ଛାତ ପକଉଛୁ, ସେ ଛଡ଼ ବି କାମ ହେଇଛେ, ବଡ଼ ଛଡ଼ ବି ନାଇଁ ଲାଗି ହେଇଥି ବୋଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ କର। ବ୍ୟୋମକେଶ, ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚି ଯାଇଛି ଘଟଣାସ୍ଥଳରେ। କେଉଁ କେଉଁ ଦିଗକୁ ଦୃଷ୍ଟି ରଖି ତଦନ୍ତ ଆରମ୍ଭ କଲାଣି କି ଟେକ୍ନିକାଲ ଟିମ୍? ବ୍ୟୋମକେଶ?
ନିଶ୍ଚିତ ଭାବରେ ଟେକ୍ନିକାଲ ଟିମ୍ ଆସିକିରି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ଏଇ ଜାଗାରେ ପ୍ରଥମେ ତ ରହୁଛି ବିରୋଧ।
ବିରୋଧ ଯୋଉ ଲୋକ ରହୁଛନ୍ତି, ସ୍ଥାନୀୟ ଲୋକେ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ଆମେ ପ୍ରଥମେ ଯିବା ଯେ ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟ ଉପସଭାପତି ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ସେ କଣ କହୁଛନ୍ତି, ତାଙ୍କର ମତାମତ ଆମେ ଜାଣିବା। ସାର୍, ଆପଣ କୁହନ୍ତୁ, ବର୍ତ୍ତମାନ କଣ ଆପଣ କହିବା ଲାଗି ଚାହୁଁଛନ୍ତି?
ଦେଖନ୍ତୁ, ଏବେ ଗାଁ ବାଲା ଲୋକ, ଗାଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହଉଥିଲୁ। ସେମାନେ କହିଲେ ଯେ କିଛି ଦିନ ଆଗରୁ ଆମେ ସମ୍ପୃକ୍ତ ଠିକାଦାର ଏବଂ ନିର୍ବାହୀ ଯନ୍ତ୍ରୀ ଏଇ ଯେଉଁମାନେ ବି ଏଠିକୁ ଆସୁଥିଲେ ସମସ୍ତଙ୍କୁ ଆମେ ଅଭିଯୋଗ କରୁଥିଲୁ ଯେ ନିମ୍ନରୁ ନିମ୍ନ ମାନର କାମ ହଉଛି ବୋଲିକିରି। କିନ୍ତୁ ନା ଠିକାଦାର ନା କୌଣସି ଅଫିସର ସେମାନଙ୍କୁ ଭ୍ରୁକ୍ଷେପ କଲେ ନା ତାଙ୍କର କଥାକୁ କର୍ଣ୍ଣପାତରେ ନେଲେ।
ବର୍ତ୍ତମାନ ବିଜେପି କଣ ଦାବି କରୁଛି?
ବିଜେପିର ଡିମାଣ୍ଡ ହେଲା ଯୋଉ ନିମ୍ନ ମାନର କାମ ହେଇଛି, ଏଇଟା ଯୋଉଟା ଆପଣ ଦେଖିଲେ ଆଜି ପୋଲ ଧସକି ପଡିଛି, ବାକି ଯେତେ ବି ସ୍ପାନ ଅଛି ଏଟା ବି ଅନସେଫ ଡିକ୍ଲେୟାର କରାଯାଉ। ଆଉ ଯିଏ ଏଥିରେ ଦାୟୀ ଅଛି, ଯେତେବେଳେ ଟେଣ୍ଡର ଫିକ୍ସିଂ ହଉଛି ଏ କଣ୍ଟ୍ରାକ୍ଟରକୁ ଆପଣ
ଏ କଣ୍ଟ୍ରାକ୍ଟରକୁ ଏଇଟା ଫିକ୍ସିଂ ହେଇକିରି ପାଇଛି। ଏଥିରେ ସମ୍ପୃକ୍ତ ବିଧାୟକ, ସମ୍ପୃକ୍ତ ମନ୍ତ୍ରୀ ଏବଂ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଯୋଉମାନେ ଅଛନ୍ତି ଆଉ ଚିଫ ଇଞ୍ଜିନିୟର ଯୋଉମାନେ ବି ପିସି କାରବାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୂଆ ଯୋଉ ଆପଣ ପୋଲ ତିଆରି ହେବ ସେ ପଇସା ତାଙ୍କଠୁ ଭରଣ ପୋଷଣ କରାଯାଉ ଏବଂ ଠିକାଦାରକୁ ତୁରନ୍ତ ଗିରଫ କରାଯାଉ ଏବଂ 420ରେ ତାକୁ ବୁକ୍ କରାଯାଉ।
ଆପଣ ଶୁଣିପାରୁଥିବେ, ଇଏ ଥିଲେ ବରଗଡ଼ରେ ଯୋଉ ବିଜେପିର ରାଜ୍ୟ ଉପସଭାପତି ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଆମେ ସିଧାସଳଖ ଯିଏ ଅଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ କଥାବାର୍ତ୍ତା ହେବା, ସେ କଣ କହିବା ଲାଗି ଚାହୁଁଛନ୍ତି। ସାର୍, ଭରତ ବାବୁ ଆପଣ କୁହନ୍ତୁ, ଭରତ ପ୍ରଧାନ ଆପଣ କୁହନ୍ତୁ, କଣ ରହିଛି ସାର୍ ଘଟଣା, ତଦନ୍ତ କଣ କରିବେ?
ମୁଁ ବର୍ତ୍ତମାନ ଆସିକିରି ଏଠି ଘଣ୍ଟେ ହେଲା ପ୍ରାୟ ପହଞ୍ଚିଲିଣି। ମୁଁ ସାଇଟ୍ ବୁଲିକିରି ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଦେଖିଲି। ଆଉ କାଲି ରାତି ସନ୍ଧ୍ୟାବେଳେ ସରକାର ଜାଣିଲେ ଯେ ଏମିତି ଗୋଟେ ଘଟଣା ହେଇଛି। ତୁରନ୍ତ ମୁଁ ଟୁରରେ ଥିଲି ରାଉରକେଲାରୁ ଭୁବନେଶ୍ୱରରେ ଆସିକି ପହଞ୍ଚିଲି ରାତି 10:30 ବେଳେ। ମତେ ନିର୍ଦ୍ଦେଶ ହେଲା, ଆପଣ ରାତି ରାତି ଯାଆନ୍ତୁ ସେଠି, ଫାଷ୍ଟ ହ୍ୟାଣ୍ଡ ରିପୋର୍ଟ ଯାଇକିରି ସରକାରକୁ ଦିଅନ୍ତୁ, ପ୍ରକୃତରେ ଏଇ ବ୍ରିଜର ଅନୁସନ୍ଧାନ କରନ୍ତୁ, କଣ ପାଇଁ ଏଇ ବ୍ରିଜ, କାହାର ନେଗ୍ଲିଜେନ୍ସି, କାହାର ଲାକ୍ସିଟି ପାଇଁ ଏଇଭଳିଆ ଗୋଟେ ଅଘଟଣ ଘଟିଲା, ତାର ଗୋଟେ ରିପୋର୍ଟ ତୁରନ୍ତ ଦେବା ପାଇଁ ମତେ ନିର୍ଦ୍ଦେଶ ଦେଲେ। ମୁଁ ରାତିରେ ସାଙ୍ଗେ ସାଙ୍ଗେ ବାଇ ରୋଡ ଆସି ବର୍ତ୍ତମାନ ଏଠି ଆସିକି ପହଞ୍ଚିଛି।
ବର୍ତ୍ତମାନ କଣ କଣ ଆପଣ?
ମୁଁ ଆଜି ଫାଷ୍ଟ ହ୍ୟାଣ୍ଡ ଯାହା ଦେଖିଲି, ଏଇଟା ଗୋଟେ ବକ୍ସ ଗାର୍ଡର ବ୍ରିଜ। ଏଥିରେ ଡିଫରେଣ୍ଟ କମ୍ପୋନେଣ୍ଟ ଅଛି। ତଳ ସ୍ଲାବ ଅଛି, ଦେଖୁଛନ୍ତି ତଳ ସ୍ଲାବ, ତାପରେ ତାର ୱେବ ସବୁ ଅଛି, ଭର୍ଟିକାଲ ଉପରକୁ ଯାଇଛି।
ଯାଇଛି, ଏମିତି ଭର୍ଟିକାଲ ୱାଲ୍ ତିନିଟା ଯାଇଛି, ତାପରେ ଯାଇକି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଲାବ ପଡୁଛି। ତ ଏଇଟା ଗୋଟେ କମ୍ପୋଜିଟ୍ ଷ୍ଟ୍ରକ୍ଚର। ତେଣୁ ମୁଁ ଦେଖୁଛି କମ୍ପୋଜିଟ୍ ଷ୍ଟ୍ରକ୍ଚର ଏଇଟା ତାର ପ୍ରକୃତରେ ନିୟମ ଅଛି ଯେ ଏ ଯୋଉ ସ୍ଲାବଟା କାଷ୍ଟିଂ ହେଇଛି, ଏ କାଷ୍ଟିଂ ହେଇଛି ତା ପୂର୍ବରୁ ସଫିଟ୍ ସ୍ଲାବ ହେଇଛି, ତଳ ସ୍ଲାବ ଏବଂ ୱେବ୍ ଗୁଡା ହେଇଛି।
କିନ୍ତୁ ଯେତେବେଳେ ସ୍ଲାବଟା କାଷ୍ଟିଂ ହେଲା, ଦେଖୁଛି ଯେ ଏଠି ଗତି ଆସି ତା ତଳେ କୌଣସି ସେଣ୍ଟ୍ରିଂ ମେଟେରିଆଲ ନାହିଁ।
ତ ଆପଣ କଣ ଭାବୁଛନ୍ତି ନିମ୍ନ ମାନର କାମ ହେଇ?
ନାଇଁ, ନିମ୍ନମାନର ନୁହେଁ, ମୁଁ କହୁଛି ଏଇଟା ଯୋଉ ସେଣ୍ଟ୍ରିଂ ପ୍ରୋସିଜର, ମୁଁ କହୁଛି ପ୍ରୋସିଜିଓର, ବର୍ତ୍ତମାନ ଯାହା ପ୍ରୋସିଜିଓର, ନିମ୍ନମାନର କାମ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ।
ନାଇଁ, ଟୋଟାଲ ନିମ୍ନମାନର କାମ ହେଇଛି।
ଆପଣମାନେ ଯୋଉ ଡିମାଣ୍ଡ କଲେ, ଏଠି ଡିମାଣ୍ଡ ନ କରିଥିଲେ ବି ସେ ତଦନ୍ତ ପରିସରଭୁକ୍ତ କରାଯାଇଥାନ୍ତା। ଏଠି କୋଉ ମାନର ଚିପ୍, କୋଉ ମାନର ସିମେଣ୍ଟ ଆଉ କୋଉ ମାନର ଷ୍ଟିଲ୍ ୟୁଜ ହେଇଛି, ସେଟା ଟେଷ୍ଟ କରାଯିବ। ସେଟା ଠିକ ଭାବରେ କରାଯାଇଛି କି ନାହିଁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଲାବୋରେଟୋରୀ ଟେଷ୍ଟ କଲେ ଜଣା ପଡିବ। କିନ୍ତୁ ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ମୁଁ ଯାହା ଦେଖିଲି, ସେଣ୍ଟ୍ରିଂ ରହିବା କଥା। ସେଣ୍ଟ୍ରିଂଟା ପୁରା ଯେତେବେଳେ ପୁରା ଫୁଲ କମ୍ପୋଜିଟ୍ ଯେତେବେଳେ କାଷ୍ଟିଂ ହେଇଯିବ, ତାର ପୁଣି ସେଣ୍ଟ୍ରିଂ ଯୋଉ ଟାଇମ୍ ଅଛି, ସେଟିଂ ଟାଇମ୍, ସେ ସେଟିଂ ଟାଇମ୍ ପୂର୍ବରୁ ସେଣ୍ଟ୍ରିଂ ଖୋଲିବା କଥା ନୁହେଁ। ଏଠି
ଆପଣ ଦେଖିପାରୁଥିଲେ ନିଶ୍ଚିତ ଭାବରେ ଯେ ଯୋଉ ସମୟରେ ଏଇଟା ଖୋଲିବା କଥା ସେଇ ସମୟରେ ଖୋଲି ନାହାନ୍ତି, ସେଣ୍ଟ୍ରିଂ ଖୋଲା ଯାଇନି ଏବଂ ନିମ୍ନମାନର କାମ ହେଇଛି କି ନାହିଁ ତାହା ବର୍ତ୍ତମାନ ତଦାରଖ କରାଯିବ। କେତେ କୋଉ ପରିମାଣର ରଡ ଲାଗିଛି, କଣ କଣ ଯୋଉ ରଡ ରହିଛି, କେତେ ଏମଏମ ର ରଡ ଲାଗିବା କଥା, କେତେ ସିମେଣ୍ଟ ଲାଗିବା କଥା, ତାର ପରିମାଣ ସେ ବର୍ତ୍ତମାନ ଟେଷ୍ଟିଂ ହବ। ୟାକୁ ନେଇକି ଯିବେ ରିପୋର୍ଟ କଲେକ୍ସନ ସଂଗ୍ରହ କରିକି। ଆମେ ବର୍ତ୍ତମାନ ବିଧାୟକ ଅଛନ୍ତି ଯେ ନିହାର ରଞ୍ଜନ ମହାନନ୍ଦ ଅଛନ୍ତି, ଅତାବିରା ପୂର୍ବତନ ବିଧାୟକ, ତାଙ୍କୁ କଥାବାର୍ତ୍ତା ହବ।
ଆପଣ ଦେଖିଥିବେ ଆଜକା କେନ୍ ହିସାବର ଉତ୍ତେଜନା ଏଇ ଅଞ୍ଚଳରେ ଲାଗି ରହିଛେ। ଆପଣ ବଡ ଦୁଃଖ ଲାଗୁଛେ ଯେ ଏଇ ଅଞ୍ଚଳରେ ଗୋଟେ ବ୍ରିଜ ହେବାର ଲାଗି ଲୋକେ କେତେ ଉତ୍ସାହ ହେଇକରି ଥିଲେ, ଆଜ ସେ ଉତ୍ସାହଟା ତାଙ୍କର ନିରୁତ୍ସାହ ହେଇକରି ରହିଗଲା। ଆଜି 7-7 ଜଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍। ଆର୍ ଏখানে ଚିଫ ଇଞ୍ଜିନିୟର ଆଇଛନ୍, ସେ କହୁଛନ୍ ଯେ ନିମ୍ନମାନର କାମ ନାହିଁ। ତ ଇନୁ ସିଧାସଳଖ ଜଣା ପଡୁଛେ ଯେ ସରକାରର ନିର୍ଦ୍ଦେଶ କାଣା ଅଛି, କେନ୍ ପ୍ରକାରର ନିର୍ଦ୍ଦେଶ ହେଇଛି ଯେ ଏଇ ଜାଗାରେ ସେମାନେ ଲୋ କ୍ୱାଲିଟି କାମ କେ ସ୍ୱୀକାର ନାଇଁ କରବାର ଆର୍ ଏଟା ରଫା ସଫା କରବାର ଲାଗି ଏମାନେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛନ୍। ମନ୍ତ୍ରୀ ଏଇ ଜାଗାରେ କହିଲେ ଯେ ପିସି କାରବାର ନାହିଁ ବୋଲିକରି, ମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ଯଦି ଅଞ୍ଚଳ ଲାଗି ଦରଦ ଅଛି, ସେ ନିଜେ ଦାବି କରୁନ୍ ଯେ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନାହେଲେ ସିବିଆଇ କେ ଦିଆଯାଉ। ଯେନ୍ମାନେ ବି ଏଥିରେ ପିସି କାରବାର କରିଛନ୍ ତାଙ୍କର ସେ ଯଦି ସତ୍ସାହସ ଅଛି ସେ କରି କରି ଦେଖାଉନ୍।
ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଧାୟକ ମଧ୍ୟ କହୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉ, ନିମ୍ନମାନର କାମ ହେଇଛି କି ନାହିଁ ତାର ତର୍ଜମା କରାଯାଉ।
ନିଶ୍ଚିତ ରୂପେ ବ୍ୟୋମକେଶ, ଉଚ୍ଚସ୍ତରୀୟ ତଦନ୍ତ ସମସ୍ତେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଏ ଘଟଣା ନେଇ ସ୍ନେହାଙ୍ଗିନୀ ଛୁରିଆ।